Hello everyone, welcome back to our channel. ଆଜି ମୁଇଁ ଆପଣମାନଙ୍କର ଲାଗି ଆନିଛେଁ ଗୋଟେ ଆମ୍ବର ରେସିପିଟେ, ଆମ୍ବ ର ମିଠା ଆଚାର। ତ ଚାଲୁନ୍ ଦେଖମା ଆମେ କେନ୍ତା କରି ଆମ ର ମିଠା ଆଚାର ବନାମା ଯେ। ତ ପହଲା ଆମେ କାଣା କର୍ମା, ଆମର ତାର ଛାଲି ଅଲଗେଇ ଦେମା, ତାକେ ଛାଞ୍ଚି ନେମା ଭଲସେ, ତାର ଛିଲକାକେ ଭଲସେ ଅଲଗେଇ ନେମା। ସବୁ ଆମକେ ଭଲସେ ଆମେ ଛାଞ୍ଚି ନେମା। ଏଟାକେ ଆଗରୁ ଦୁହି କରି ଭଲସେ ଦୁହି ସାରିଲା ପରେ ଏଟାକେ ତାର ଛାଲିକେ ଅଲଗାମା ବେଲେ ଆଉ ଆମକୁ ଦୁହିବାର୍କେ ନା ପଡ଼େ। ତ ଏଇଟା ମୁଇଁ ପହଲା ତାର ଛାଲିକେ ଅଲଗେଇ ନଉଛେ। ଦେଖୁନ୍, ଏନ୍ତା ଆମେ ସବୁ ଆମର ଛାଲିକେ ଅଲଗେଇ ଦେମା। ଛାଲି ଥେଇ କରି କଲେ ବି ଭଲ୍ ହେସି, କିନ୍ତୁ ଇନୁ ମୋଟା ଛାଲି ଥିଲା ଆମର, ତ ମୁଇଁ ଇନୁ ଛାଲିକେ ଅଲଗେଇ ନଉଛେ। ଏଇ ଆମ୍ ବି ମିଠା, ଆମେ କଞ୍ଚା ନା କଞ୍ଚା ଆମ୍ ଖେଲେ ବି ଏଇଟା ବହୁତ ମିଠା ଲାଗ୍ସି। ଆମକେ ଭଲସେ ଛାଞ୍ଚି ସାରିଲା ପରେ ଦେଖୁନ୍, ଏଟାକେ ଇହାଦେ ପନଖିରେ କାଟିନେ ବନଲା। ତ ଇହାଦେ ଦେଖୁନ୍, ହଜବେଣ୍ଡ ଏଟା କଟାରେ ତାହାକେ ଖଣ ଖଣ ଛୋଟ ଛୋଟ ପିସ୍ କରୁଛନ୍। ତ ଆପଣ ଏନ୍ତା ଛୋଟ ଛୋଟ ଆମକେ କାଟି ସାରିଲା ପରେ ଛୋଟ ଛୋଟ ପିସ୍ କରିନେବେ। ଏଇ ରେସିପିଟା ବହୁତ ଜଲ୍ଦି ହେଇଯାଏସି, ନା ଖରାରେ ଶୁଖାବାର୍କେ ପଡ଼ବା ନା ବେଶୀ ଦିନ ଲାଗ୍ବା। 15 ମିନିଟ୍ରେ ଆମେ ଏଇ ରେସିପିକେ ରେଡି କରିପାରମା ଆଉ ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି ଆଉ ବହୁତ ଦିନ ଯେ ଏଇଟା ରଖି ବି ପାରମା, ଏଇଟା ଖରାପ ବି ନାଇଁ ହୁଏ। ଏନ୍ତା ନୁହେଁ କି ଜଲ୍ଦି ହେଇଛେ ବୋଲି ଜଲ୍ଦି ଖରାପ ହେଇଯିବା, ବହୁତ ଦିନ ଯାଏ ଏଇଟା ଯିବା, ଖରାପ ବି ନାଇଁ ହୁଏ। ଆପଣ ଥରେ ସିଓର ବନେଇକରି ଦେଖିବେ କେତେ ବଢ଼ିଆ ଲାଗ୍ସି ଆଉ କେତେ ଜଲ୍ଦି ବି ଏଇଟା ବନିଯାଏସି। କିଛି କରବାର୍କେ ନାଇଁ ପଡ଼େ, କେନ୍ସି ଝଞ୍ଝଟ ନୁହେଁସେ। ଦେଖୁନ୍ ତ, ଏଇଟା ସବୁ ଆମ୍ କେନ୍ତା ଛୋଟ ଛୋଟ ଖଣ ଖଣ କରି ଇନୁ ଆମେ ଜାଗାରେ କାଟି ନଉଛୁଁ। ଆମକେ ଏଇଟା କାଟି ସାରିଲା ପରେ ଏଟାକେ ମୁଇଁ ତଲେ ପଡ଼ୁଥିଲା, ତ ସେଥିର ଲାଗି ଏଟାକେ ମୁଇଁ ଭଲସେ ଟିକେ ଦୁହି ନଉଛେଁ। ତ ଭଲ୍ ଜାଗାରେ କାଟବେ ବେଲେ ଧୋଇବାର୍କେ ବି ନା ପଡ଼େ, ଆଉ ଯଦି ଦୁହି କରି ଯଦି ଧୋଉଛନ୍ ବେଲେ ଏଟାକେ ଫିର୍ ଟିକେ ଖରାରେ ଶୁଖେଇ ନେବେ ଟିକେ, ନହେଲେ କାଣା ହେବା, ଆମେ ଯେତେବେଲେ ବନାମା ସେଥିରୁ ପେନ୍ ବହୁତଟେ ବାହାରବା। ତ ସେଥିର ଲାଗି ଏଟାକେ ପହିଲା ଟିକେ ଖରାରେ ଦେଖେଇ ନେଲା ଭଲ୍ ହେବା। ତାପରେ ଦେଖୁନ୍, ଏନ ମୁଇଁ ଗୋଟେ କଢ଼େଇଟେ ବସେଇଛେଁ, ଗ୍ୟାସ୍ ଅନ୍ କରି କରି କଢ଼େଇଟେ ବସେଇଛେଁ। କଢ଼େଇ ଗରମ ହେଲା ପରେ ତାପରେ ଏଥିରେ କାଣା କର୍ମା ଆମେ, ମୁଇଁ ଇନୁ ନେଇଛେଁ ହାଫ୍ କେଜି ଚିନି ନେଇଛେଁ, ବେଶୀ ଆମ୍ ନେ ନାଇଁ, ତ ଆମ୍ ଅନୁସାରେ ଆପଣ ଚିନି ବ୍ୟବହାର କରିବେ। ତ ମୁଇଁ ଇନୁ ହାଫ୍ କେଜି ଚିନି ନେଇଛେଁ। ଏନୁ ଦେଖୁନ୍, କଢ଼େଇରେ ଚିନିକେ ଦେଇଦେଲି। ତ ଆମ୍ ଯଦି ଦରଦ ଆମ୍ ବେଲେ ଆମକୁ ପାଣିର ୟୁଜ୍ କରବାର୍ କେ ନାଇଁ ପଡ଼େ। ତ ମୋର ଆମଟା ଟିକେ ଶୁଖା ଥିଲା, ତ ସେଥିର ଲାଗି ମୁଇଁ ଇନୁ ପାଣି ଟିକେ ବି ଦେଇଛେଁ। ଗୋଟେ କପ୍ ପାଣି ମୁଇଁ ଇନୁ ଦେଇଛେଁ, ଚିନି ଭଲସେ ମିଶିଯିବା, ପାଣିଥି ଭଲସେ ମିଶିଯିବା ବୋଲିକରି ଇନୁ ମୁଇଁ ପାଣି କପେ ଦେଇଛେଁ। ଦେଖୁନ୍, ଆଉ ପାଣି କପେ ଦେଇ ସାରିଲା ପରେ ଆମେ ଚିନି ଯେନ୍ତା ପୁରା ବିଲି ଯିବା ପାନି, ହେନ୍ତା ଟିକେ ଗରମ କର୍ମା। ଚିନି ଫୁଟବାର୍ ଯାକ ଟିକେ ଗରମ କର୍ମା। ତାପରେ ଯେନ୍ ଆମ୍ ଯେନ୍ ରଖିଛେ, ସେ ଆମ୍ରେ ମୁଇଁ କାଣା କରୁଛେଁ, ହଳଦୀ 2-3 ଚାମଚ ହଳଦୀ ଦେଇକରି ସେଟାକେ ଆମେ ପହିଲା ସାନି ନେମା ଭଲସେ। ଆମକେ ହଳଦୀ ସାଙ୍ଗେ ସାନି ନେମା ବୋଲେ ତାର କଲର୍ ଭଲ ଆସ୍ବା। ତ ଦେଖୁନ୍, ଏନୁ ମୁଇଁ ହଳଦୀ ଦେଇକରି ଏଇଟା କାଣା ଆମକେ ଭଲସେ ସାନି ନେଇଛେଁ। ତ ତାପରେ ଦେଖ, ଆମର ଚିନିଟା ଫୁଟିଗଲାନ, ଚିନି ପୁରା ବିଲି ବି ଗଲାନ, ପାନି ସାଙ୍ଗେ ମିଶିଗଲାନ ପୁରା। ତ ଇହାଦେ ଚିନି ଯେନ୍ତା ଫୁଟିଯିବା, ଏନ୍ତା ଫେପଲ ହେଇଯିବା, ଏନ୍ତା ଫୁଟବା ଯେତେବେଲେ, ସେତେବେଲେ ଆମେ କାଣା କର୍ମା, ଯେନ୍ ଆମ୍ ଆମେ ହଳଦୀ ସାନି କରି ରଖିଛୁଁ, ସେ ଆମ୍କେ ଆମେ ଏଥିରେ ପକେଇଦେମା। ତ ଆମ୍କେ ମୁଇଁ ଇହାଦେ କଢ଼େଇରେ ଦେଇ ନଉଛେଁ। ତ ଦେଖୁନ୍, କଢ଼େଇରେ ଆମ୍କେ ଦେଇନେଲା ପରେ ସବୁକେ ଭଲସେ ମିଶେଇ ଦେମା, ସାନି ନେମା ଆମ୍କେ ଆଉ ସେ ଚିନି ପେନ୍ ସବୁକେ ଭଲସେ ଆମେ ସାନି ନେମା। ଆଉ ଏଟାକେ କାଣା କର୍ମା, ଆମେ ଫୁଟି ଦେମା ଟିକେ। ଆମ୍ ଯେନ୍ତା ସିଝବା ଟିକେ ଚିନି ପାନିରେ, ପୁରା ଚିନିର ରସରେ ଆମଟା ସିଝବା। ତ ଆମକୁ ଇନୁ ଖରାରେ ଦେଖାବାର୍ କେ ନାଇଁ ପଡ଼େ, ଆମକେ ଆଉ ସିଝାବାର୍ କେ ନାଇଁ ପଡ଼େ, ଏଇଟା ଚିନି ରସେ ରସେ ଆମଟା ସିଝିଯିବା। ତ ଦେଖୁନ୍, ଏଥିରେ ମୁଇଁ ନୁନ୍ ବି ଦେଇଛେଁ, ଯେତ୍କି ଦରକାର ନୁନ୍ ବି ଦେଇନେବେ। ତ ଇନୁ କାଣା ଆମେ ଯେତେବେଲେ ନୁନ୍ ଦେଇନେମା ଓ ଯେତେବେଲେ ଆମ୍କେ ଦେଇନେମା, ସେଥିରେ ପାଣି ବହୁତ ବାହାରବା। ଯଦି ଦରଦ ଆମ୍ ବେଲେ ତ ବହୁତ ପାନି ବାହାରବା, କିନ୍ତୁ ଯଦି ଆମ୍କେ ଯଦି ଆପଣମାନେ ଟିକେ ଶୁଖେଇଛନ୍ ବେଲେ ହେତ୍କି ପାନି ନାଇଁ ବାହାରେ। ତ ଏନୁ ପାଣି ନହେଲେ ବାହାରବା। ତ ଏନୁ ଡାବି କରି ଆମ୍କେ ଆମେ ପହିଲା ଭଲସେ ସିଝେଇ ନେମା, ପୁରା ସିଝିଯିବା ଆମ୍ ଯେନ୍ତା। ତ ଦେଖୁନ୍, ଏନୁ ମୁଇଁ ସିଝାବାର୍ ଲାଗି ଥାଲିଟେ ବି ଡାବି ନେଇଛେଁ, ଜଲ୍ଦି ହେବା ବୋଲିକରି। ତ ଆମଟା ଭଲସେ ସିଝିଗଲା ପରେ ତାପରେ ଆମେ ଏଥିରେ ମସଲା ଦେମା। ଆଉ କିଛି ବି କରବାର୍ କେ ନାଇଁ ପଡ଼େ, ମାତ୍ର 10 ମିନିଟ୍ 15 ମିନିଟ୍ରେ ଆମର ଆମ୍ର ଆଚାରଟା, ମିଠା ଆଚାର ରେଡ଼ି ହେଇଯିବା। ତ ଦେଖୁନ୍, ଆମଟା ପୁରା ଆମର ଭଲସେ ସିଝିଗଲାନ। ଟା ଅନ୍ଧାରେ ମୁଇଁ ଏଇଟା ରାତିରେ କରିଛେଁ, ତ ଭଲସେ ଦେଖୁନ୍ ଲାଇଟ୍ ଟିକେ ନାଇଁ ଆସବାର୍। ତ ଆମଟା ପୁରା ସିଝି ଯାଇଛେ। ତାର କଲର୍ ବି କେନ୍ତା ବଢ଼ିଆ ଦିଶେ ଦେଖୁନ୍। ତାପରେ ଇନୁ ମୁଇଁ ଦେଖୁନ୍ ନେଇଛେଁ ପଞ୍ଚ ଫୁଟନ୍ ନେଇଛେଁ ଇନୁ, ସେଥିରେ ସୋରଷୋ ଅଛେ, ମେଥି ଅଛେ, ପାନମହୁରି ଅଛେ, ଆଉ ଇନୁ ମୁଇଁ ନେଇଛେଁ ଶୁଖା ମିର୍ଚା ନେଇଛେଁ। ତ ଆପଣମାନେ ମିର୍ଚା ନିଜର ଅନୁସାରେ ୟୁଜ୍ କରିପାରିବେ। ଆପଣ ଯଦି ରାଖେସନ୍ ବେଲେ ବେଶୀ ମିର୍ଚା ଦେଇପାରିବେ। ଇନୁ ମୁଇଁ ବେଶୀ ୟୁଜ୍ ନାଇଁ କରି, କାରଣ ଛୁଆମାନେ ବି ଯଦି ଖେବେ ବେଲେ ସେଥିର ଲାଗି ବେଶୀ ମିର୍ଚା ମାନେ ଦେଇ। ଏଇଟା ଦେଖୁନ୍, ଏଇଟା ଆମେ ସବୁକେ ପହିଲା ଟିକେ ଆମେ ଭାଜି ନେମା ଟିକେ, ପଞ୍ଚ ଫୁଟନ୍ ଆଉ ମିର୍ଚା ସବୁକେ ଟିକେ ଗରମ କରିନେମା, ତପେଇ ନେମା। ତ ଆମକୁ ଇନୁ ଗୁଣ୍ଡ କରବାର୍ ଲାଗି ଭଲ୍ ହେବା ଆଉ ଭଲ୍ ଲାଗ୍ବା ବି। ତ ସେଥିର ଲାଗି ମୁଇଁ ପଞ୍ଚ ଫୁଟନ୍କେ ଆଉ ମିର୍ଚାକେ ସବୁକେ ପହିଲା ଗରମ କରି ନେଇଛେଁ, ଟିକେ ପରେ ଭାଜି ନେଇଛେଁ। ଆଉ ଏଟାକେ କାଣା କରିମି, ସିଲେ ଏଟାକେ ଚୁରି କରି ତାର ଗୁଣ୍ଡ ବନେଇ ନେମା। ଆମର ଆଚାର ଲାଗି ଯେନ୍ ମସଲାଟା ଆମର ରେଡ଼ି ହେଇଯିବା। କିଛି କରବାର୍ କେ ନାଇଁ ପଡ଼େ, ଖାଲି ପଞ୍ଚ ଫୁଟନ୍ ମିର୍ଚାକେ ଆନିକରି ଟିକେ ଭାଜି ନେମା, ଏଟାକେ ଆମେ ଗୁଣ୍ଡ କରିନେମା। ତ ଆପଣ ବନେଇ ଦେଖିବେ ଘରେ ଥରେ, ବହୁତ ବଢ଼ିଆ ଲାଗ୍ସି ଏ ଆଚାରଟା। ବହୁତ ଜଲ୍ଦି ବି ହେଇଯାଏସି, ଖାଇବାର୍ ଲାଗି ବି ଭଲ୍ ଲାଗ୍ସି, ଛୋଟ ଛୁଆମାନେ ବି ଖାଇପାରବେ, ପସନ୍ଦ କରିବେ। ଟାନ୍ ନାଇଁ ହୁଏ, ତ ଆମଟା ସମସ୍ତେ ଖାଇପାରବେ, ବହୁତ ପସନ୍ଦ କରିବେ। ଘରେ ବନେଇ ଦେଖିବେ ଆଉ କମେଣ୍ଟ କରିବେ, କହିବେ କେନ୍ତା ଲାଗଲା ଆଚାରଟା ଯେ। ମୋତେ ତ ଏଇ ଆଚାରଟା ବହୁତ ପସନ୍ଦ ଲାଗ୍ସି।
ତ ଦେଖୁନ୍, ଯେନ୍ ଆମଟା ଯେନ୍ ସିଝେଇଥିଲା ଚିନି ରସରେ, ସେଟା କେନ୍ତା ଦିଶୁଛି ଯେ। ଏଇଟା ମୁଇଁ ଆରି ଦିନ ଏଇଟା ଫେର୍ କରୁଛେଁ। ତ ଏଇଟା ରଖିଦେଇଥିଲି ମୁଇଁ ଏଇଟା ସିଝାଲା ପରେ, ଆଉ ଆରି ଦିନ ଏଇଟା ମୁଇଁ ଦେଖ କେନ୍ତା ହେଇଛେ ଯେ ଆମଟା। ରସ୍ ବି ବହୁତଟେ ଅଛେ। ତ ରସ୍ ଥିଲେ କାଣା ହେସି, ଜଲ୍ଦି ଖରାପ ନା ହୁଏ। ଯଦି ପୁରା ଶୁଖା ହେଇଯିବା ଆମଟା ବେଲେ ଜଲ୍ଦି ଖରାପ ହେଇଯାଏସି, ଆଉ ଯଦି ରସ୍ ସେଥି ଅଛେ ବେଲେ ଖରାପ ନା ହୁଏ। ତ ଦେଖୁନ୍, ଏନୁ ଚିନି ରସ୍ ବି ବହୁତଟେ ସଫିସିଏଣ୍ଟ ଅଛେ। ତ ଏନୁ ଆମ୍ ଦେଖୁନ୍ କେନ୍ତା ବଢ଼ିଆ, ତାର କଲର୍ ବି କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଭଲସେ ଆମଟା ସିଝିଛେ ବି, ପୁରା ପିଘଲି ଯିବା ମୁହେଁ ଖେଲା ବେଲା। ତାପରେ ଦେଖୁନ୍, ଏଇଟା ଯେନ୍ ଆମେ ଗୁଣ ଯେନ୍ ବନେଇଥିଲି, ମଚ ଫୁଟେନା ଶୁଖା ମିର୍ଚା ଯେନ୍ ଭାଜି କରି ଯେନ୍ ଚୁରିଥିଲି, ସେ ଗୁଣକେ ଇହାଦେ ମୁଇଁ ଏନୁ ଦେଇନଉଛେଁ। ଏନୁ ଗୁଣକେ ଭଲସେ ଦେଇକି ନେଲା ପରେ ଆମେ ସେଟାକେ ସବୁକେ ଭଲସେ ଟିକେ ମିଶେଇ ନେମା, ସାନି ନେମା। ଆଉ ଏଇଟା ଆପଣ ଯଦି ଡବାରେ ଭରି କରି ଖରାରେ ଦିନେ ଦୁଇ ଦିନ ରଖିବେ ବେଲେ ବି ଭଲ, ଆଉ ନାଇଁ ରଖିଲେ ବି ଚଲବା। ତ ରଖିନେଲେ ବି ଭଲ, କିନ୍ତୁ ଏଇଟା ରଖିକରି ଆମେ ଫ୍ରିଜରେ ରଖିକରି ବି ଖାଇପାରିବେ। ବାହାରେ ରଖିଲେ ବି କିଛି ଖରାପ ନା ହୁଏ। ଫ୍ରିଜରେ ରଖିଲେ ବହୁତ ଦିନ ତକ୍ ଯିବା, ବାହାରେ ରଖିଲେ ବି ଏଇଟା ଆପଣ 4 ମାସ, 4-5 ମାସ ତକ୍ ତ ସିଓର କିଛି ନା ହୁଏ। ତ ଦେଖିବେ, ବନେଇ ଦେଖିବେ, ବହୁତ ଭଲ ଲାଗ୍ବା। ଓ ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବେଲେ ଭିଡ଼ିଓକେ ପ୍ଲିଜ୍ ଲାଇକ୍ ଟେ କରିବେ ଆଣ୍ଡ ସବସ୍କ୍ରାଇବ୍, ଯେନ୍ମାନେ ଯଦି ସବସ୍କ୍ରାଇବ୍ ନାଇଁ କରି ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିବେ। Thank you, thank you.